କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକରେ ଏକ ଚର୍ଚ୍ଚିତ ଘଟଣା। ଗତ 16 ତାରିଖ ଦିନ ବର ଯାଇଥିଲା ଗାଁକୁ ବାହା ହେବାକୁ, ଜୟପାଟଣା ଥାନା ଅନ୍ତର୍ଗତ କର୍ଲାଗଡ଼ା କୋର୍ଟର ମାଲାଗୁଡ଼ା ଗ୍ରାମକୁ। ହେଲେ କନ୍ୟା ଘର ପାଖରେ ବର ପହଞ୍ଚିବା ପୂର୍ବରୁ କନ୍ୟା ହୋଇଥିଲା ଫେରାର। କନ୍ୟାର ସାନ ଭଉଣୀକୁ ବାହା ହୋଇଥିଲା ବର। ସମାଜରେ ବଦନାମ ହେବା ପୂର୍ବରୁ ଉଭୟ ପକ୍ଷ ରାଜି ହୋଇ ବାହାଘର କରାଇ ଦେଇଥିଲେ। କନ୍ୟାକୁ ଧରି ବର ପହଞ୍ଚିଥିଲା ନିଜ ଘରେ। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ଜୟପାଟଣା ପୋଲିସ ରଶ୍ମିତା ପ୍ରଧାନ ଏବଂ ସିଡିପିଓ ପହଞ୍ଚିଥିଲେ କନ୍ୟା ଘରେ। କନ୍ୟା ଥିଲା ନାବାଳିକା। ସେ ଯାଏ କନ୍ୟା ନାବାଳିକା ଥିବା ବର ପକ୍ଷକୁ ଜଣାନଥିଲା। ସଚେତନ କରିବାରୁ ଉଭୟ ପ୍ରଶାସନ ଆଦେଶକୁ ପାଳନ କରି ନାବାଳିକା କନ୍ୟାକୁ ବାପା ମାଆକୁ ସମର୍ପଣ କରିଥିଲେ। ଖୁସିର କଥା, ବର ଓ କନ୍ୟାଙ୍କ ପକ୍ଷରେ କିମ୍ବା ସେମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିଲା ପ୍ରଶାସନ ପକ୍ଷରୁ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଉଭୟ ପକ୍ଷ ପ୍ରଶାସନକୁ। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।